ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆରେ ତରଭୁଜ ଗାଡ଼ିଟା କେତେ ବାଟ ହେଲା ଇଏ? ବହୁତ ଡେରି ହେଲା, ମୁଁ ଘରକୁ ଯିବି, ଜଲ୍ଦି ଆସ। ଆରେ କାଲି କ'ଣ ତରଭୁଜ ଆସିଲା, ଚାରିଟା କଖାରୁ ପୁରେଇ ଦେଇଥିଲ, କ'ଣ ଘଟଣା କ'ଣ? ହଉ।
ବାପା।
ଆରେ କୁଆଡ଼େ ତୁ ଯାଇଥିଲୁ? ଦୋକାନ ସାର୍ ତୋର ଦାୟିତ୍ୱ ନାହିଁ କି?
ରୁହ ମ, ସେ ଫୋନ୍ଟା କ'ଣ ତ କଟିଗଲାଣି, ସେଇଠି ରହିଛି, ଦାୟିତ୍ୱ ନାହିଁ କି? ତମେ ଘଟିକି ଯାଅ, ଯୋଉ ଧାନ କୁଟିବାକୁ ନେଇଯିବ, ଚାବି ନିଅ, ମୁଁ ତାଲା ପକେଇ ଆଇଛି।
ହଉ ବାପା, ହଉ ହଉ ହେଲା ବାପା, ମୁଁ ଯାଉଛି।
ଆଉ ଯୋଉ ଇଏ ଭୁବନେଶ୍ୱର ଆଇଲାଣି ଦେଇ ନିଅ।
ନାଇଁ, ଆସିନି, ଆସିବ।
ଏଇଟା ହେଉଛି ବାରିପଟ ଚାବି, ଏଇଟା ହେଲା ଆଗ ପଟ। ତମର ତ ମନ ରହୁନି, କାଲି ମଦ ପିଇକି କୋଉଠି ପକେଇଥିଲ? ନିଅ।
ହଉ ଦେ।
ଯାଅ।
ହଉ ବାପା, ଯାଉଛି।
ହୁଁ, ଯାଅ, ଯାଉଛି ଯେମିତି ପଳେଇବ।
ହଉ ଯାଉଛି, ତରଭୁଜ ରହିଲା, ତୁ ଦେଖିବୁ ଆଉ।
ବମ୍ବେ ଯେମିତି ଯାଉଛ, ଗୋଟେ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଉଛନ୍ତି। ଓହୋ, ଗୋଟାଏ ବେପାର ଅଛି, କ'ଣ କରିଥିବେ ସକାଳୁ, କାହିଁ ନାଗୁନି। ପୋଛିବା ଟିକେ ତରଭୁଜ ଗୁଡ଼ାକୁ, ଚିକଣ କରିବା। ଛୁରୀ ବେଣ୍ଟ ନାଲି ତ ଖରାପ ହେଇଗଲାଣି ତରଭୁଜ କାଟି କାଟି। ଧୂପ ଟିକେ କ'ଣ ସକାଳୁ ଦେଉଛନ୍ତି? ଧୂପ ଟିକେ ଦେଉନାହାନ୍ତି। ଆସିଲା ଖରା, ତାତିଲା ଗରା, ଛାଡ଼ନ୍ତୁ ତେଲ ଭାଜି, ନିଅନ୍ତୁ ତରଭୁଜ ଆଜି, ନିଅନ୍ତୁ ତରଭୁଜ, ହୁଅନ୍ତୁନି ଗଜଗଜ। 100 ଟଙ୍କାରୁ ଗଣ୍ଡାକୁ ଗଣ୍ଡା, ମନ ହୃଦୟ ପେଟ ରହିବ ଥଣ୍ଡା। ଇଏ ନୁହଁ ତ୍ରିଭୁଜ, ଇଏ ନୁହଁ ଷଡ଼ଭୁଜ, ଇଏ ହେଉଛି ତରଭୁଜ। କିଣନ୍ତୁ ତରଭୁଜ, ହୁଅନ୍ତୁନି ଗଜଗଜ। ଖାଆନ୍ତୁ ତରଭୁଜ, ଥଣ୍ଡା ରହିବ ନିଜ ମଗଜ। ତରଭୁଜ, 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 କିଣନ୍ତୁ ତରଭୁଜ, ସାବିତ୍ରୀଠୁ ରଜ। ନିଅନ୍ତୁ ତରଭୁଜ, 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 ତରଭୁଜ। ଆଇଲା ଖରା, ତାତିଲା ଗରା, ନିଅନ୍ତୁ ତରଭୁଜ, ହୁଅନ୍ତୁନି ଗଜଗଜ। 100 ଟଙ୍କାରୁ ଗଣ୍ଡାକୁ ଗଣ୍ଡା, ପେଟ ମନ ରହିବ ଥଣ୍ଡା।
କ'ଣ କହୁଛ, ନବା ତ?
ହଁ, ନବା ଆଉ।
ଗୋଟାଏ ନେଇଗଲେ ହେଇଯିବ ଆଉ।
ହଁ, ଦେଖୁନୁ କେତେ ହବ ସେଇଟା।
ତମର ପରିବାର କେତେ କି?
ଆମର ପିଲା ଛୁଆ ସବୁ ଆମେ ମିଶିକିରି ବାପା ବୋଉ 6 ଜଣ ଖଣ୍ଡେ ହେଇଯାଉଛୁ ଆଉ।
ହଁ, କୁନୁ, ମୁନୁ, ଟୁନୁ, ଚୁନୁ, ଗୁଙ୍ଗୁରୁ ସବୁ ଅଛନ୍ତି।
6।
ହେ, ସେ ବାହାର ପିଲାଙ୍କୁ କାହିଁ ଦେବା, ଆମ ଘର କଥା।
ଆଉ
ଆଚ୍ଛା, ଆ ଭିତର ନାଲି ତ?
ଭିତର ନାଲି।
ଆଉ ତୁ ସେଟା ଭିତର ନାଲି କି ଧଳା ସେଟା ଦେଖିବୁ ନା।
ଏଇ ଯେଉଁ କୋଶ୍ଚିନ୍ ସବୁ ଆସି ପଚାରନ୍ତି, ମାନେ ଆପଣଙ୍କୁ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୁଁ ତା ଭିତରେ ପଇଛି ନା ଭିତରେ ମୁଁ ପଶିକି ରଙ୍ଗ ଦେଉଛି?
କ'ଣ ମୁଁ ଖରାପ କଥା?
ସିଏ ତରଭୁଜଟା କ'ଣ ତା ଭିତରେ ଥବ, ଏଇଟା ଭଗବାନଙ୍କ ଛଡ଼ା କେହି ଜାଣନ୍ତିନି। ନଡ଼ିଆ ଭିତରେ ପାଣି ଅଛି, ଫଟେଇଲା ବେଳକୁ ପଚା କି କ'ଣ, ଆପଣ କ'ଣ ଜାଣିପାରୁଛନ୍ତି?
କ'ଣ ସେ ଖରାପ କଥା କହିଲେ? ନାଇଁ, କ'ଣ ଖରାପ କଥା କହିଲେ? ଆମେ ଯଦି ନେଇକିରି ଯାଉଥିବୁ, ସେଟା ଧଳା ବାହାରୁଥିବ।
ବାସ୍, କ'ଣ ହବ ସବୁ?
ଧଳା ବାହାରିଲେ ଡାଲମାରେ ପକେଇଦେବ।
କି ବାଜେ କଥାବାର୍ତ୍ତା କରୁଛି।
କ'ଣ ବାଜ୍ୟ କଥା କହୁଛି, ଆପଣ ମୋତେ କହୁଛନ୍ତି?
ଆଉ କ'ଣ ସେ ଭୁଲ କଥା କହିଲେ? ସେଦିନ ବସଷ୍ଟାଣ୍ଡରେ ଆମେ କମଳା ଲେମ୍ବୁ କିଣିବୁ ବୋଲି କହିଲୁ, ଆମକୁ ଓଜନ କରିଦେଲା, ଘରେ ଯାଇ ଖୋଲିଲା ବେଳକୁ ଓଉ ଚାରିଟା।
ଆରେ ମୁଁ କହୁଥିଲି ସେଠି, ଆପଣ ମୋତେ କାହିଁ କହୁଛନ୍ତି?
ଆରେ ସେ, ଆରେ କହୁଛୁ ତୋରି ଭଳିଆ ସେ।
ଆରେ ତମରି, ହଁ, ତମରି ଭଳିଆ ଲୋକଟେ ବିକୁଛି ନା ନାହିଁ?
ହଁ, ରୁହନ୍ତୁ ମ। ଆସିଲା ଖରା, ଆସିଲା ଖରା, ତାତିଲା ଖରା, ନିଅ ତରଭୁଜ, ହୁଅନି ଗଜଗଜ। 100 ଟଙ୍କାରେ ଗଣ୍ଡାକୁ ଗଣ୍ଡା, ମନ ପେଟ ରହିବ ଥଣ୍ଡା। ଇଏ ନୁହଁ ଚତୁର୍ଭୁଜ ତ୍ରିଭୁଜ, ଇଏ ତରଭୁଜ।
ତୁ ଖାଲି ଢଗ କହିବୁ ନା ତରଭୁଜ ବିକିବୁ?
ନଉନାହାନ୍ତି, ନବ ନିଅନ୍ତୁ।
ନବୁ କିଣ? ଆମେ ପୁଣି ଚାଖିଲେ ନବୁ ନା ମନ ମନ ନେଇଯିବୁ? ଯଦି ଭଲ ନ ପଡ଼ିଲା?
ଆଉ ପଇସା ନଦବ?
କାଇଁ ପଇସା ଦବୁନୁ?
ଦବ ତ?
ହଁ।
ହଁ, ପାଣି ପିଇବ ଛାଣି, ପଇସା ନବ ଗଣି। ଆମେ ତରଭୁଜ ଚାଖିବୁ, ଯଦି ଭଲ ଲାଗିଲା ପଇସା ଦବୁ।
ଚାଖିବା ପାଇଁ ରଖିଦେଲେ। ଆମ ବାପା ପା ଖାଇଯାଇଛି।
ଏ ବାପାକୁ କ'ଣ ସେମିତି କହନ୍ତି?
ଆ ବୁଢ଼ା କାଲି ଛୁରୀ ପେଲି ଦେଇଥାନ୍ତି ଏଇ ତରଭୁଜ ପାଇଁ।
ହଁ, କାଇଁ?
ହଁ, ଏ ଭଳିଆ ପିଲା ବାପା,
ଆ ଗଣ୍ଡଗୋଳ ଗଣ୍ଡଗୋଳ, 100 ଟଙ୍କା ଏପଟ ସେପଟ କରିଦେଇଛନ୍ତି। କ'ଣ କହିବ କୁହନି?
ବୁଢ଼ା ମାଲ ପିଇ ଦେଇଥିବ ଆଉ କ'ଣ।
ମଦ ବା ଦିନମାନ କ'ଣ ମିଳୁଛି? ତରଭୁଜ ଖାଉନ।
ଏଇ ବହୁତ ଭଲ ପିଲା, ଏଇ ବୟସର ପିଲା ମଦ ପିଉଛନ୍ତି, ଦେଖ ଏ କେତେ ସିରିୟସ୍ ପରିବାର ପାଇଁ।
ନାଇଁ, ପାଚିଛି ପାଚିଛି।
ରହୁନା,
ଏମିତି ଚାପିଲାଣି।
ଯଦି ଚରଚର ଡାକିବ ତମେ ଜାଣିବ ଯେ ମାଲଟା ଠିକ୍ ଅଛି ଭିତରେ।
ଓହୋ ହୋ।
ହଉଛି, ଦେଖିବା ଦେଖିଲେ
ଚର କିନା ହେଲା,
ମୁଁ ଟିକେ ମୁଣ୍ଡରେ ଚାପିବି।
ମାନେ ଏନେ ମୁଣ୍ଡରେ ଚାପିଦେଲେ ସେ ଚରକିନା ହେଲା, ତାପରେ ଜାଣିବ ଯେ ଏଇଟା ନାଲିଆ ନା କ'ଣ।
ପାଚି ଯାଇଛି ଆଉ କ'ଣ, ବୁଝିପାରିଲେ?
ଓହୋ ହୋ।
ହଁ, ଠିକ୍ ଅଛି, ମାଲ ଠିକ୍ ଅଛି। ଦେଖୁନ, ତରଭୁଜ
ତମେ କେତେ ବର୍ଷ ହେଲାଣି ତରଭୁଜ ବିକୁଛ କି?
ର,
ଗବେଷଣା କେନ୍ଦ୍ର ଆମେ ଖୋଲିବେ ଆଉ କେଇ ଦିନ ଗଲେ।
କାଇଁ ବା ଚରଚର, ମୋ ମୁଣ୍ଡ ଫଟେଇ ଦବ ନା କ'ଣ ବା?
ଆଉ ତାପରେ ଟ୍ରକ୍ ଚଢ଼େଇ ଦଉନା, ଜାଣିବ।
ଓହୋ ଓ,
ତାପରେ ଟ୍ରକ୍ ଚଢ଼େଇ ଦିଅ, କଥାବାର୍ତ୍ତା କରୁଛ।
ଚରଚର ହଉଛି, ମୋ ମୁଣ୍ଡ ହଉଛି କି ତରଭୁଜ ହଉଛି ମୁଁ ଜାଣିପାରୁନି।
ମୋର ତ କିଛି ହେଲାନି, ସିଏ କ'ଣ କହୁଛି ନା।
ହବ,
ହଉ, କାଟ କାଟ।
କାଟିଲୁ ବାପା।
ନବ ତ?
ହଁ ରେ,
ଆଉ କହିଲୁ ଆମେ ଖାଇକି ନବୁ,
ଆଇଲା ଖରା, ତାତିଲା ଗରା, ନିଅ ତରଭୁଜ, ହୁଅନି ଗଜଗଜ। 100 ଟଙ୍କାରେ ଗଣ୍ଡାକୁ ଗଣ୍ଡା, ମନ ପେଟ ରହିବ ଥଣ୍ଡା। ନିଅ ତରଭୁଜ, ନିଅ ତରଭୁଜ, ଇଏ ନୁହଁ ତ୍ରିଭୁଜ, ନୁହଁ ଷଡ଼ଭୁଜ, ଇଏ ତରଭୁଜ, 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 ତରଭୁଜ।
କାଇଁ ଏନେ ଖରାରେ ଆଉ କାନ ଫଟେଇଦେବ।
ଡାକିବାକୁ ପଡ଼ିବ, ଡାକିବାକୁ ପଡ଼ିବ, ନହେଲେ ହବନି।
ଏମିତି ଡାକିବ
ଆଉ
କେହି ଆସୁନାହାନ୍ତି, ଆମେ ଆସିକି ନଉ।
ନା, ଲୋକ ମୁଁ ଏଇଠି ବସିବି 4000 ଟଙ୍କା ଏଇଥିରେ,
ଆଁ,
ଦିନକୁ ଦିନକୁ ବେପାର?
ଏଇଥିରେ 4000 ଦିନକୁ। ଆଉ ତମେ ପହିଲା ଗରାଖ ପହିଲା
ନାଇଁ, ତମେ ଘରକୁ ପଳାଅ, ମୁଁ ଏଇଠି। ତମେ ଘରକୁ ପଳାଅ, ମୁଁ ଆର ସାଙ୍ଗରେ ବସି ବେପାର କରିବି।
ଚୁପ୍, ତରଭୁଜ ବିକିବ।
ଆଉ କ'ଣ 4000 ଟଙ୍କା?
ନୂଆ। ଆଉ ତମର ଯୋଉ କଥା, ନୂଆ ତମର ଯୋଉ କଥା।
ନୂଆ।
ମୁଁ କଣ କହିଛି? ମୁଁ କଣ କହିଛି?
ଟହଟହ ହେଲେ।
କେଡେ ନାଲି। ଏଇ ଗୁଣ ଗୁଡ଼ା ତମର ବିରକ୍ତିଆ ଲାଗେ।
ଖାଇଲା ପରେ
ନା, ମୁଁ ଦେଖୁଥିଲି।
ଦେଖୁଛୁ।
ଆଙ୍ଗୁଠା କାହିଁ ମାରିଦେଉଛ? ମୁଁ କାଟିକି ଦେବିନି।
ନାଇଁ, ସେ କ'ଣଟା ଭୁଲ କଲେ, ସେଟା ଚାଖୁଛନ୍ତି।
ଓହୋ,
ହଉ, କାଟିକି ଦେ।
ନୂଆ ଆଉ ଭାରି ଗରମ।
ପ୍ରବଳ ବେପାର ଆଙ୍କର ଏଇ ବେଳେ ନାଇଁ, ଯାହା ରେଟ୍ କହି ନଉଛନ୍ତି।
ବୋଉ ଆସି ବସେ ବେଳେବେଳେ ଦଉଛି। ଆପଣଙ୍କୁ ଖଣ୍ଡେ ଖାଇଦେବି।
ହଁ, ମତେ ଟିକେ ଚାଖିବାକୁ
ବିଟ ଲୁଣଟା ଥିଲା, ତାକୁ ବାପା ନେଇଯାଇଛି, ପଖାଳରେ ପକେଇ ଦେଇଛି।
ରଖିବା କଥା ନା ଆଉ।
ସେ ପଖାଳରେ ପକେଇ ଦେଇଛି ବାପା।
ବିଟ ଲୁଣ
ପାଉନି ବା।
ଦିଅନି, ଛୁରୀଟା ଦିଅନି। ତଳ ଯାଇ ନଗଲେ ଜାଣିବ କେମିତି କେତେ
ତଳକୁ ଗୋଟା ଇଏ ଗାତ କରି ପଶି ଯାଉନା।
ବଢ଼ିଆ ବଢ଼ିଆ କଥା କହିଛ। ଏମିତି ଗାତ କରି ପଶିଗଲେ ଭଲକିରି ଖାଇବ ନୁହଁ।
ନୂଆ ଆଉ ତମର ଯେଉଁ କଥା।
ପାଣିଚିଆ ଟିକେ ଲାଗୁଛି।
କୋଉଟା ପାଣିଚିଆ ନାଗୁଛି? ଆଉ ପାଣି ରହୁଛି, ଆଉ କ'ଣ କାଦୁଆ ନାଗନ୍ତା କଥା ତମର।
ନା, ମିଠା ଟିକେ କମିଯାଇଛି।
ମିଠା କମିଯାଇଛି। ଆଉ କ'ଣ ମୁଁ କ'ଣ ଚିନି ପକେଇବି ଭାଇ?
ଆଉ ଖଣ୍ଡେ ଦେ,
ଏଇ ଯୋଉଟା କଥା ତମର ଏଇ ଭଲ ଲାଗିବ ଇଏ ବା, କିଛି ଅସୁବିଧା ନୁହଁ।
ଆଉ ଖଣ୍ଡେ ଦେନି, ଆଉ ଖଣ୍ଡେ।
ଏ ଯାହାହେଲେ ପାଇଲେ ଖରାଦିନେ କ'ଣ କି ତମର ପେଟଟା ଥଣ୍ଡା।
ଛୁରୀ ଟିକେ ଦେଲ।
ଛୁରୀ ଭାଇ ନିଅ, ସେପଟେ ପକ ନା। ମୁଁ କ'ଣ ଗୋରୁ ନା କ'ଣ ତାକୁ ଚୋପା ଖାଇବି? ସେପଟେ ପକା।
ଏଇଟା ପୁରା ଲୁଣିଆ ଲାଗୁଛି।
ରଖୁନ, ରଖ। ହଁ, ମୋର ତ ଜମା ମିଠା ଲାଗୁନି କାହିଁ।
ଏଇଟା ଲୁଣିଆ ଲାଗିଲା।
ଏଇଟା ଲୁଣିଆ ହେଇଛି। ମୁଁ କ'ଣ ରୋଷେଇ କରୁଛି ତାକୁ ଲୁଣ ପକେଇ ଦେଇଛି, କାହାକୁ ହଳଦିଆ ଲାଗୁଛି। କଥା ତମର
କ'ଣ ଦିଆ କଥାଟା କରୁଛ? କ'ଣ ଭୁଲ କଥାଟା କହିଲେ?
କ'ଣ ଠିକ୍ଠାକ୍ କହିଲେ କୁହନି?
ଆଉ
ସେ କହୁଛନ୍ତି ଲୁଣିଆ ଲାଗୁଛି। ଲୁଣିଆ ସବୁ ନାଗେ ଜିନିଷ।
ଆଉ ଖଣ୍ଡେ ଦଉନ, ଚାଖିକିରି କହିବେ ମିଠା ଅଛି କି ନାହିଁ।
ଅନ୍ୟ ମୁଁ କ'ଣ ମନା କରୁଛି? ତମେ ତ ନେବ, ତମେ ତ ଇଏ କରିବ, ତମେ ଖାଉନା।
ଯା।
ତମର ଘରେ ଥିଲେ କାଟି ଖାଇଥାନ୍ତ, ଛାଁ ଜାଣିଥାନ୍ତ ଲୁଣିଆ ଲାଗୁଛି କି କ'ଣ ଲାଗିଛି। ଏଠି ସବୁ ଲୋକ ରଙ୍ଗ କାଢ଼ନ୍ତି ନା, ବାଟରେ ଯିବେ 20 ଥର ଚାକୁ ଦେବେ। ନିଅ ଭାଇ, ଖାଇବି ଆକୁ ମୁଁ ଖାଇବି। କଥା ତମ
ଭଲ ଲାଗୁଛି।
ଅଇଁଠା ମୋର କାହାର ଖାଇବାର ନାହିଁ। କ'ଣ ଇଏ କ'ଣ ବର୍ତ୍ତମାନ କ'ଣ ରହିଲା?
ଏଇ ତଳ ଆଡ଼କୁ ଯେତେ ଖାଉଛି ପାଣି ସେଟା ସେତେ ବଢ଼ି ଚାଲିଛି।
ତଳକୁ ଗଲେ ବା ପାଣିଚିଆ ଲାଗିବ।
ଏଇଟା ଟିକେ ବାଟିଣିଆ ଲାଗୁଛି।
ବାଟିଣିଆ
ଏଇ ପଟଟା ବୋଧେ ଟିକେ ଖରା ବେଶୀ ବାଜିଛି, ମାନେ ଟିକେ।
ସେପଟଟା ବା ମୋ ବୋଉ ବସିକି ରୋଷେଇ କରୁଥିଲା ତା ଭିତରେ ବସିକି, ସେପଟଟା ଟିକେ ଖରା ବାଜି ଯାଇଛି।
ଏ ତରଭୁଜ ବୋଲେ କଞ୍ଚା ଲଙ୍କା ଲଗା ହେଇଥିଲା, ଏଇଟା ରାଗ ଲାଗୁଛି।
ଭାଇ ତମେ ସାଡ଼ୁ କ'ଣ ଖାଇକି ଆଇଥିବ? ଗୋଟେ ଅବଲ କରା କଥାଟା ତମର ସବୁ ମୁଁ ଦେଖୁଛି କଥା ତମର ସବୁ
ଆଉ ଖଣ୍ଡେ ଦେଲ ଚାଖିଆ।
ନଉନା। ଯା ଭଲ ହେଲା ଏଇଠି ଖାଇଦେଇବି ଗଲ ଘରେ।
ଦେଲ ଆଉ ଦି ଖଣ୍ଡ, ଆଉ ଖଣ୍ଡେ କରିଦେଲେ ସେ କାଳେ ଖାଇବେ। ସେ ବେଶୀ ନ ଖାଇଲେ ଟେଷ୍ଟ ଜାଣିପାରନ୍ତିନି।
ସିଏ ତ ଘଣ୍ଟା ହେଲାଣି ଗୋରୁ ଭଳିଆ ଖାଉଛନ୍ତି ତାଙ୍କର। ବାପା ଏ ଏଠିକି, ସେଠି କ'ଣ ପାଇଁ ଠିଆ ହେଇଛ ତା ଦୋକାନ ପାଖରେ?
କ'ଣ କିରେ ବାବା,
ଏଠିକି ଆଇଲ। କହିଲି ଘରୁ ତାଲା ପକେଇ ପଳେଇ ଆସିବ ଜଲ୍ଦି। ଏଠିକି ଆସ, ଏପଟକୁ ଆସ।
କ'ଣ ହେଲା?
ଯୋଉ ଯିବ ଟିକେ ବିନ ଘଟିକି, ବିନ ଘଟିକି ଯିବ, ତାକୁ କହିବ ସେ ଯୋଉ ତରଭୁଜ ନେଇଥିଲା କାଲି ଚାରିଟା, ତାଙ୍କର ପଇସା ଦେଇନାହାନ୍ତି।
କ'ଣ ପାଇଁ? କାହିଁ ପଇସା ରଖିନୁ?
ରଖିନ ତମେ ବସିଲା ବେଳେ ରଖିନ ନା?
ବାବା ଛୁରୀଟା,
ରୁହ ଭାଉଜ ରୁହ,
ବାବା ଛୁରୀଟା ଦିଅ ବା।
ଆରେ ମୁଁ କ'ଣ ଦେଇଥିଲି?
ମୁଁ ରଖିନି। ଆଉ କିଏ ଦେଲା ତମର କହୁନା କଥା?
ଆରେ ଛୁରୀଟା ଦିଅ ବାବା।
ତମ ଆସିନଥିଲା, ଏବେ ଏଇଠୁ ନେଇଛି।
ଆଉ ସେ ତ ମୋ ପାଖକୁ ଆସିନଥିଲା।
ସେ କହୁଛି ବାପା ବହିଥିଲା। ତମେ ଯାଅ ଯାଅ, ପଇସା ନେଇକି ଆସିବ ଯାଅ।
କେତେଟା ନେଇଛି?
ଛୁରୀଟା
ଚାରିଟା ତରଭୁଜ ନେଇଛି।
ମୋର ତ ମନ ନାହିଁ।
ତୁ କଣ ଦେଲ? ଛୁରୀଟା ଦେଲ।
ନିଅ ନିଅ।
ଇଏ ତ ବାପା
ଏଇ ହୁଁ ନା 100 ଟଙ୍କା ବାପା ତମେ ଗଲ,
ଏଇ ବାପା, ଏଇ 100 ଟଙ୍କା ନେଇ ଯାଇଛନ୍ତି।
ମୋରା ଚୋପାଟା ଟିକେ ସିଆଡ଼େ ପକେଇଦବ,
ଚୋପାଟା ପକେଇ ଦେଇଦେବ, ସିଆଡ଼େ ପକେଇଦେବ। ଧର
ଗାଈକି ଦେଇଦବ।
ଭାଇ, ସରିଲା ତ? ଏଇଟା ବ୍ୟାଗ୍ ଦେଇ ରଖିଛ ଦିଅ, ମୁଁ ଦେଇଦେଉଛି ଏକାଥରେ। ହଁ, କ'ଣ ହେଲା?
କଣ ହେଲା?
କ'ଣ ହେଲା ଭାଇ?
କଣ ହେଲା?
କ'ଣ ହେଲା? କ'ଣ ଆରେ ଭାଇ, କ'ଣ ହେଲା? ମୁଁ କିଛି ବୁଝିବ କ'ଣ ହେଲା?
କଣ ହେଲା?
ହେଲା ଆରେ ଭାଇ, କ'ଣ ହେଲା?
ପୁଣି ହେଲା, ପୁଣି ହେଲା। କଣ ହେଲା ତମର?
ଆରେ କ'ଣ ହେଲା ମୁଁ କିଛି ବୁଝିପାରୁନି।
କହୁନ କାହିଁକି?
ପେଟ ଫାମ୍ପୁଛି।
ପେଟ ଭାବୁଛି ପୁଣି ତରଭୁଜରେ ପୁରେଇଦେଲ ତାକୁ।
ହଁ, ଆରେ ମୁଁ କ'ଣ ପୁରେଇବି? ଦେଖୁନା କି ଅଦ୍ଭୁତ।
ଭାଇ, ମେଡିକାଲ କୋଉଠି ପାଖରେ?
ଏଇ ପାଖରେ ମେଡ଼ିସିନ ଦୋକାନ ଅଛି।
କୋଉ ପାଖରେ?
ଏଇ ପାଖରେ ଅଛି।
ଚାଲ ଚାଲ ଯାଇକି।
ଆରେ ମୋ ପେମେଣ୍ଟଟା ଦେଇ ଦେଇକି ଯାଉନା।
ଏଟା ବାଜେ ଲୋକଟା ମ, ଲୋକଟା ମରିବ କି ବଞ୍ଚିବ ଠିକ ନାହିଁ, ଆର ପଇସା ପଛରେ ପଡିଛି।
ଶୁଣୁ, ପେଟ ଯଦି କ'ଣ ହେଲା, ମେଡିକାଲ ଯାହା ଖର୍ଚ୍ଚ ହବ ସବୁ ରେଡି କରି ରଖିଥିବୁ ଦବାକୁ କହିଦଉଛି।
ହଁ, ସେ ତରଭୁଜରେ କଣ ନାହିଁ ପୁରେଇବ ସ୍ୱାମୀ, କଣ କଲେ?
ଜାଣିନୁ ମୋ ଦେହ ଖରାପ ହୁଏ ନା। ଆସ ଆସ ଆସ।
ଚାଲ।
ଓ।
ବଇଛୁ?
ହଁ ବା।
ଆରେ ଏଇ ଯୋଉ ଲୋକ ଯୋଡ଼ାକ ଆସିଥିଲେ ଏଠିକି, କ'ଣ ପଇସା ପତ୍ର ଦେଲେ ଏଠି?
ନା ବା, ଖାଇଲେ କ'ଣ କହିଲେ ପେଟ କାମୁଡ଼ୁଛି, ପଳେଇଲେ।
ସେ ଆଉ ଯୋଡ଼େ ଦୋକାନରେ ସେମିତି ଖାଇକି ପଇସା ପତ୍ର ନ ଦେଇକି ଯାଇଛନ୍ତି, ସେ ଟେଷ୍ଟିଂ ପାର୍ଟି।
ଆଁ,
ହଁ,